ବାଲିଅନ୍ତା ବ୍ଲକର ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ବୋଧଖଣ୍ଡି ଗ୍ରାମର ପ୍ରଭୁ ଶ୍ରୀଶ୍ରୀ ଗାଦିବ୍ରହ୍ମ ଗୋସାଇଁଙ୍କ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। ଏହି ଅଞ୍ଚଳରେ ଏକମାତ୍ର ଗାଦିବ୍ରହ୍ମ ଅବସ୍ଥାପିତ ହୋଇଥିବାରୁ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ପ୍ରଭୁଙ୍କ ମହିମା ଅପାର। କାହିଁ କେତେ କାଳରୁ ଏହି ପରମ୍ପରା ଚଳିଆସିଛି। 8ରୁ 10 ସଂକୀର୍ତ୍ତନ ମଣ୍ଡଳୀ ଆସି ନାମ ସଂକୀର୍ତ୍ତନ ପରିବେଷଣ କରିଥାନ୍ତି। 1500ରୁ 2000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥାଏ। ଗ୍ରାମବାସୀଙ୍କ ଏକ ମନ ଏବଂ ଭାଇଚାରାର କେନ୍ଦ୍ର ପାଲଟିଥାଏ ଏହି ମହୋତ୍ସବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।